ଆମେ କେଉଁଠିକି ଯାଇଥିଲୁ, କ'ଣ କ'ଣ କିଣିଲୁ, କ'ଣ ହେଲା, ସବୁ ଭିଡ଼ିଓ ପୁରା ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍, ଜାଣିପାରିବେ ଆମେ ବାମ୍ବୋ ପ୍ଲାଣ୍ଟ କିଣିଲୁ କି ନାହିଁ, ତାକୁ ଘରକୁ ଆଣିଛୁ ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆନଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଯେହେତୁ ଆଜି ଆମେ ଗୋଟେ ଶିବ ଦର୍ଶନ କରିବା ପାଇଁ ଯାଇଥିଲୁ ବେଙ୍ଗଲୋରରେ, ତ ଏଠି ଦେଖନ୍ତୁ କାର୍ ପଳେଇ ଆସିଲାଣି, ଆମେ ଏଠି ବସିଛୁ। ଦେଖନ୍ତୁ ଆଗରେ ବାବା, ମୁଁ ଆୟୁର ଗୋଟେ ଜିଦ୍, ମୋ ବାବା ସାଙ୍ଗରେ ମୁଁ ହିଁ ବସିବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଦୁଇ ପଟ ଯାକ ବହୁତ ସୁନ୍ଦର ଗଛ ଅଛି ଆଉ ଏତେ କ୍ଲିନ୍ ଅଛି ରୋଡ଼ ନା, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା ପାଇଁ ତ ବଢ଼ିଆ। ଆପଣ ମୋ ଭିଡ଼ିଓରେ ଦେଖୁଛି ଏମିତି ଲାଗୁଛି, ରିଏଲରେ ଦେଖିବେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ ଆମେ ଏବେ ପୁରା ପାଖାପାଖି ହେଇଗଲୁଣୁ ପ୍ରାୟ। ମୋତେ ତ ଭ୍ୟୁ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ ପଛପଟକୁ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ଏଇ ଭ୍ୟୁଟା କେମିତି ଲାଗୁଛି ନିହାତି ଭାବରେ ଜଣାଇବେ ଫ୍ରେଣ୍ଡସ୍। ଦେଖନ୍ତୁ ପଛପଟେ ତ ଆମେ ଏବେ ପହଞ୍ଚିଗଲୁ ପ୍ରାୟ। ଦେଖନ୍ତୁ ଏଇ ଶିବଲିଙ୍ଗ ଭିତରକୁ ଆମେ ଶିବ ଟେମ୍ପଲକୁ ଆସିଛୁ ମୌରବୀରେ। ଦେଖନ୍ତୁ ଏବେ ଭିତରକୁ ଏବେ ଯିବୁ। ଦେଖ ଏଣ୍ଟ୍ରିଟା ତ ଏମିତି ଥିଲା, ତ ବାହାରେ ସବୁ ବିକା ହେଉଥିଲା ସବୁ ଭୋଗ, ଆପଣ ଚାହିଁବେ ଯଦି ନେଇପାରିବେ। ଏଇଠି ଚପଲ ରଖିଲେ ବି ହେବ, କିନ୍ତୁ ଆମେ ଏଇଠି ନ ରଖି ପୁରା ବାହାରେ ରଖିଦେଇଥିଲୁ, ଯେହେତୁ ଆମକୁ ଜଣା ନଥିଲା ଏ ଭିତରେ ବି ରଖୁଛନ୍ତି। କିନ୍ତୁ ଏବେ ଯେହେତୁ ଠାକୁରଙ୍କର ଏଣ୍ଟ୍ରି ହେଇସାରିଲାଣି, ତ ଏଇଠି ନ ରଖିବା ହିଁ ଉଚିତ ଥିଲା ନା, ତ ଆମେ ରଖିନୁ। ତ ଦେଖନ୍ତୁ ଭିତରକୁ ଗଲୁ, ଭିତରୁ କେତେ ସୁନ୍ଦର ଲାଇଟିଂ ହେଇଛି। ସମସ୍ତେ ପୁରା ହର ହର ମହାଦେବ, ହର ହର ମହାଦେବ। ଯେହେତୁ ଶିବଙ୍କର ଆଜି ଥାର୍ଡ଼ ସୋମବାର ଥିଲା, ତ ଏଇଟା ଆମେ ଥାର୍ଡ଼ ସୋମବାରରେ ଯାଇଥିଲୁ। ତ ଏଇଟା ସେଇ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବାରେ। ଆଉ ଟିକେ ଏଇଠି ଦେଖନ୍ତୁ ୱେଟ୍ କଲୁ। ଏଇଠି ଟିକଟ କାଉଣ୍ଟରକୁ ଆସିଲୁ ଟିକଟ କାଟିବା ପାଇଁ। ଜଣକୁ 250 ଥିଲା। ତ ଆମେ ଏଇଠି 3 ଜଣ ଥିଲୁ, ଭାଇ, ଧନ, ମୁଁ ଆଉ ଆୟୁକୁ ଟିକଟ ନଥିଲା। ଯଦି ଆପଣ ଭୋଗ ପୂଜା କରିବେ ଫ୍ରେଣ୍ଡସ୍, ତ 500 କମ୍ପଲସରି। ତ ଆମେ 250ରେ ଆମେ ଦେଖନ୍ତୁ ଦେଲୁ। ଏଠି ରୁଦ୍ରାକ୍ଷ 108 ଥିଲା, 108ଟା। ତ ପକେଇ ପକେଇ ଆମେ ଗଲୁ ଗଣି ଗଣିକିରି। କେତେ ଜଣଙ୍କର ପାଇଲାନି, କେତେ ଜଣଙ୍କର ପାଉଥିଲା ବି ମଧ୍ୟ, ଏମିତି ବି ହେଇଛି। ମୋର ତ 4ଟା ପାଇଲାନି ଫ୍ରେଣ୍ଡସ୍, ଆଉ ଧନଙ୍କର ବି ପାଇଲାନି, ଆଉ କେତେ ଜଣଙ୍କର ବି ବଳକା ହେଇଗଲାଣି। ଦେଖନ୍ତୁ ଗୋଟେ ଧାଗା ବାନ୍ଧୁଛନ୍ତି ମନସ୍କାମନା ପୂରଣ କଲେ ପୁଣି ଆସିକି ସେ ଧାଗା ଖୋଲିବା ପାଇଁ। ଏଇଟା ଦେଖନ୍ତୁ ଗଣେଶଙ୍କର କେତେ ବଡ଼ ଷ୍ଟାଚୁ ଗୋଟେ। ଏଇଟା ବି ଆମେ ବହୁତ ସାରା ଫଟୋ ଉଠେଇଲୁ, ଆଉ ଆପଣମାନେ ଫଟୋ ତ ଦେଖିଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଏ ଭିତରକୁ ଗୁମ୍ଫା ଭିତରକୁ ଏଣ୍ଟ୍ରି କଲେ ଏଇଠି ସବୁ ଠାକୁରଙ୍କର ଅଛି। ସେ ଭିତରକୁ ଗଲେ ବଦ୍ରିନାଥ, ଅମରନାଥ, କେଦାରନାଥ ବହୁତ ଗୁଡ଼ିଏ ଅଛି। ଆଉ ଭିତରେ ଟିକେ ପାଣି ବି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଶିବଲିଙ୍ଗ ଯାକ ଅଛି ନା ମହାପ୍ରଭୁଙ୍କର, ଅମରନାଥଙ୍କର ଏମିତି ଥିଲା। ତ ମୋତେ ଏତେ ଖୁସି ଲାଗିଲା ଫ୍ରେଣ୍ଡସ୍, କୁହନ୍ତୁନି। ଆଉ ଆଇବୁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି, ଶୁଣନ୍ତୁ ତା ପାଟିରୁ।
ହ୍ୟାଲୋ ଗାଇସ୍, ମୁଁ ତମର ବ୍ଲଗକୁ ବ୍ଲଗ୍ କରୁଛି। ଦେଖ ଶିବ ମୋ ବାବା କେମିତି କରିଛନ୍ତି, ଆଉ ଦେଖନ୍ତୁ କେତେ ଲୋକ, ଆଉ ତିନି ଜଣ ଆମେ ଯାଇଥିଲୁ। ଆଉ ମୁଁ କହୁଥିଲି ବ୍ଲଗ୍ରେ ମୁଁ କେମିତି ଡ୍ୟାନ୍ସ କରୁଛି। ଦେଖ ଆମେ ଏଇଠି ଆଇଲୁ, କେତେ କେତେ କଲର କଲର, ଦେଖୁନ ମହାପ୍ରଭୁ କେତେ।
ମୁଁ ବ୍ଲଗ୍ କଲା ସମୟରେ ସେ ଦିନ ଟିକେ କହିବା ପାଇଁ ଆପଣମାନଙ୍କୁ ଚାହିଁବ ଫ୍ରେଣ୍ଡସ୍। ଦେଖନ୍ତୁ ଧନ ଏଇଠି ପୁରା ଦେଖୁଛନ୍ତି ଭଲ ଭାବରେ। ଏଠି କେତେ ସାରା ମୂର୍ତ୍ତି ଅଛି, ତାକୁ ଭଲ ଭାବରେ ଦେଖନ୍ତୁ ଜାଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଶିବ ମହାପ୍ରଭୁ ଚାରିପଟେ ବୁଲୁଛନ୍ତି, ଗଣେଶ ସବୁ ଅଛି ଏଠି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୈଳାସରେ ଅଛନ୍ତି, ସବୁ ଜିନିଷ ଏଇଠି ଅଛି। ବହୁତ ବଢ଼ିଆ ଲାଗୁଛି, ଆପଣ ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ। ବେଙ୍ଗଲୋରରେ ରହିଲେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଆଉ ଏ ଜାଗାକୁ ଆସିକି ତ ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ ଗଣେଶ ବାବୁ ବୋଲେ ଆୟୁର ଗୋଟେ କୋଶ୍ଚିନ୍, ମାମା କାହିଁକି ଗଣେଶ ବୁଲୁଛନ୍ତି ଚାରିପଟେ? ତ ତାକୁ ତାଙ୍କ ପାପା ବୁଝେଇ ବୁଝେଇ ତାକୁ ନେଉଥିଲେ, କହୁଥିଲେ ସବୁ ଜିନିଷ ସବୁ ଦେଖେଇ ଦେଖେଇ ତାକୁ ନେଉଥିଲେ। ଛୋଟ ପିଲାକୁ ବି ଏମିତି ଦେଖିବା କଥା ବେଳେବେଳେ। ଦେଖନ୍ତୁ ଆଉ ଆୟୁ ତ ଯାହା କହିଲା ଫ୍ରେଣ୍ଡସ୍, ଛାଡ଼ନ୍ତୁ। ଆଉ ମୁଁ ଏଇଠି ଟିକେ ମୋ ଭିତରେ ବି ଭିଡ଼ିଓ ବନେଇଥିଲି, ଆଉ କେତେଟା ଜାଗା ଥିଲା ଭିଡ଼ିଓ ବନେଇବାକୁ ମନା କରିଥିଲେ, ତ ସେଇଠି ଭିଡ଼ିଓ ନେଇନି। ଆଉ ଏମିତି ବହୁତ ଜାଗା ଅଛି। ଆହୁରି ଭିତରେ ବୈଷ୍ଣବୀ ଦେବୀର ଗୁମ୍ଫା ଭିତରକୁ ବି ଆମେ ଯାଇନୁ, ସେ ଭିତରେ ଟିକେଟ୍ ଏକ୍ସଟ୍ରା ଲାଗେ, ଆମେ ଜାଣିନଥିଲୁ, ସେ ଟିକେଟ୍ କରିନୁ। ନେକ୍ସଟ ଟାଇମ୍ ଗଲେ ନିହାତି ଭାବରେ ସେଇ ଭିତରେ ଟିକେଟ୍ ବି ଆମେ କରିବୁ, ଯିବୁ। ଆଉ ଆପଣମାନଙ୍କ ପାଇଁ ବି ମୁଁ ସେଇ ଭିଡ଼ିଓ ନେଇକିରି ଆସିବି। ଆଉ ଦେଖନ୍ତୁ ଏଇ ସୁନ୍ଦର, କେତେ ସୁନ୍ଦର କୈଳାସ ପର୍ବତଠୁ ବି ବହୁତ ସୁନ୍ଦର। ଏଇ ଦେଖନ୍ତୁ ଏଠି ବି ଅଛନ୍ତି ଭଗବାନଙ୍କର। ଏଠି କିଛି ଷ୍ଟାଚୁରେ କିଛି ଲେଖା ହେଇଛି, ସେ ଡିସପ୍ଲେରେ ସବୁ ଲେଖା ବି ଆସୁଛି। ଯେଉଁ ବିଷୟରେ ଯେଉଁ ଆମେ ପିକ୍ଚର ଦେଖୁଛେ, ସେଇ ପିକ୍ଚର ବିଷୟରେ କିଛି ଲେଖା ଅଛି। ଆପଣ ଚାହିଁବେ ଯଦି ସେଠି ରହିକିରି କିଛି ସମୟ ଦେଖିକିରି ପଢ଼ିକିରି ବି ଜାଣିପାରିବେ। ଆଉ ଦେଖନ୍ତୁ ଏଇଠି ଆମେ ଯାଉଛୁ, ଏଇଠି ଦେଖନ୍ତୁ ଆଉ ସବୁ ଜିନିଷ ପଚାରୁଛି, ବାବା ରଥ କାହିଁକି ଆସିଲା, ଶିବ କାହିଁକି ବୁଲିଲେ, ଶିବ ଏଇଠି କାହିଁକି ବସିଛନ୍ତି, ସବୁ କୋଶ୍ଚିନ୍ ଥିଲା। ତା ବାବା ସବୁ ବୁଝେଇ ବୁଝେଇ ତାକୁ ନେଉଥିଲେ। ଆଉ ଏମିତି ହିଁ ଥିଲା ଭିତର ନଜର। ଆଉ ବହୁତ ସମୟ ଲାଗିଲା, ଆଉ ଦେଖିକି ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏମିତି ଦେଖି ଦେଖି ପୁରା ପ୍ରାୟ ଆମେ ବାହାରକୁ ଆସିଲୁ। ଆସିଲା ପରେ ଦେଖନ୍ତୁ ଶିବଙ୍କର ବଡ଼ ଷ୍ଟାଚୁ ପାଖରେ ଆମେ ପହଞ୍ଚିଗଲୁ।
ଏଠି ସମସ୍ତେ ପ୍ରାୟ ଦେଖନ୍ତୁ ପାଣି ଦିଆ ଲଗାଉଥିଲେ। ଆମେ ବି ଏଠି ଦିଆ ଲଗେଇ, ପାଣି ଭିତରେ ଯଦି ଦିଆଟା ଲାଗିବ ନା, ସେଟା ବହୁତ ଭଲ। ଆଉ ଭିତରେ ଟିକେ ଦେଖନ୍ତୁ ଶିବଙ୍କର ପାଣି ବି ଚାଲିଛି। ଏଠି ଭାଇ ବି ଏଠି ଲଗାଉଛି ଦିଆ, ଧନ ବି ଏଠି ରଖିଲେ ପାଣି ଭିତରେ ଦିଆ। ଆମେ ବି ଟିକେ ବସିଲୁ, ଭଜନ ଚାଲିଥିଲା, ଟିକେ ବସିକିରି ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୋତେ ତ ବହୁତ ଖୁସି ଲାଗିଲା ସତରେ ଫ୍ରେଣ୍ଡସ୍। ଆଉ ବହୁତ ସୁକୁନ ବି ମିଳିଲା, ମହାଦେବଙ୍କର ମନ୍ତ୍ର ଚାଲିଥିଲା।
ହ୍ୟାଲୋ ଗାଇସ୍, ମୁଁ ବ୍ଲଗ୍ କରୁଛି ତମ ଭିଡ଼ିଓରେ। ଆଉ ମୁଁ କହୁଥିଲି ଆମେ ତିନିଟା 4 ଦିନ ଆମେ ବୁଲିଗଲୁ। ହେଲେ ଏଇଟା ଜହ୍ନା ଆଉ ୟା ଦେଖ, ଆଉ କେତେ ବଢ଼ିଆ ବଢ଼ିଆ ଅଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଶିବଲିଙ୍ଗ କିଣିବା ପାଇଁ ଆସିଲୁ। ଏଇ ଶିବ ଷ୍ଟାଚୁ ନା ଗୋଟେ ପ୍ରାୟ ଥିଲା 1000, ମାନେ ଗୋଟେ ଗୋଟେ ପୁରା 1000 ଥାଏ। ଆଉ ଛୋଟ ସ୍ମଲ୍ ଯାକ 250, 300 ଏମିତି ହିଁ ରେଟ୍ ଥିଲା। ବହୁତ ରେଟ୍ ଚାର୍ଜେସ୍ ନେଉଛନ୍ତି। ଆଉ ଏଇ ଡିମାଣ୍ଡରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆମେ କିଣିବା ପାଇଁ ଗଲୁ, ସେଇଟା ବି ବହୁତ ରେଟ୍। ହେଲେ ବି କିଛି ଟିକେ କିଣିଲୁ, କିଣିକି ଆସିଲୁ। ଏଠି ବହୁତ ସାରା ସୁଇଟ୍ ଥିଲା, ଆଉ ଏଠି ଆଚାର ବି ଭେରାଇଟି ଭେରାଇଟି ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଆୟୁ ପାଇଁ ଗୋଟେ କ୍ୟାମେରା କିଣା ହେଲା। ଆଉ ଏଇଠି ଦେଖନ୍ତୁ, ଧନ ଏବେ ଦେଖୁଛନ୍ତି ଆର କିଣା, ଆଉ ଗୋଟେ ସ୍ପେଶାଲ ଜିନିଷ ବି କିଣା ହେଲା। ଦେଖନ୍ତୁ, ଆୟୁର ସବୁଠି ମାମା ଏଇଟା ନେବି, ମାମା ସେଇଟା ନେବି, ସେଇଟା ନେବି କହିକି ତା ପାଇଁ ଗୋଟେ ପିଙ୍କ କଲର୍ କ୍ୟାମେରା କିଣା ହେଇଛି। ଆଉ ସେ କ୍ୟାମେରାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ବହୁତ ସୁନ୍ଦର ଲାଗୁଛି। 100 ନେଲା, କିନ୍ତୁ ବହୁତ ମସ୍ତ ହେଇଛି କ୍ୟାମେରାଟା। ଏଇଠି ଟିକେ ଆମେ ଆଖୁ ଜୁସ୍ ପିଇ ଦେଇଥିଲୁ। ପିଇଲା ପରେ ବାମ ପ୍ଲାଣ୍ଟ କିଣିବା ପାଇଁ ଧନ ଆସିଲେ। ସେ ପ୍ଲାଣ୍ଟ ବି ଆମେ କିଣିଥିଲୁ। ପ୍ଲାଣ୍ଟ ବି ବହୁତ ସୁନ୍ଦର ଥିଲା। ଆଉ ଘରେ ବି ଆଣିକି ଆମେ ରଖିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ରହ୍ମପୁର ଆଚାର ଥିଲା, ଓଡ଼ିଆ ଲୋକ ଥିଲେ, ମୋତେ ତ ବହୁତ ଖୁସି ଲାଗିଲା। ସବୁ ଆଚାର ବି ଟେଷ୍ଟ କରିବା ପାଇଁ ଦେଉଥିଲେ, ଭେରାଇଟି ଭେରାଇଟି ଆଚାର ବି ଏଇଠି ଥିଲା। ଏଇଠି ଟିକେ ଆମେ ସୁଇଟ୍ କର୍ନ ଖାଇଥିଲୁ। ଦେଖନ୍ତୁ, ସବୁ ଜିନିଷର ଚାର୍ଜ ଅଧିକ ନିଅନ୍ତି, ମାନେ ଏତେ ରେଟ୍ କହୁଛନ୍ତି ନ କହିଲେ ଶୁଣେ। ମାନେ ଏଇ ଯେଉଁ ମୁଁ ସୁଇଟ୍ କର୍ନଟା ଖାଉଛି, କମ୍ ସେ କମ୍ ଏଇଟା କେତେ ଟଙ୍କା ହେଇଥିବ ଫ୍ରେଣ୍ଡସ୍ କହିଲେ ଦେଖିବା। ମୁଁ ଅପସନ୍ ଦେଉଛି ଆପଣମାନଙ୍କୁ, 40, 60, 50, କେତେ ହେଇଥିବ କହିବେ। ଆଉ ଦେଖନ୍ତୁ, ଏମିତି ତାର ଥିଲା ନଜାରା। ଆଉ ଟିକଟର ଏଇଟା ଆପଣ ଏଇଠି ଦେଖିକି ଜାଣିପାରିବେ, ସବୁ ଷ୍ଟିକରରେ ଲେଖା ହେଇଛି। ଏଠି ଦେଖନ୍ତୁ, ଆମ ପ୍ଲାଣ୍ଟରେ ଆସି ଘରେ ରହିଗଲାଣି। କେତେ ସୁନ୍ଦର ବନେଇଛି ଦେଖନ୍ତୁ ପ୍ଲାଣ୍ଟରେ, ତାକୁ ଦିଆହେଇଛି ଟିକେ ହଳଦୀ। Bye bye friends, Radhe Radhe.